କଣାସ ବ୍ଲକ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ୭ ଦଫା ଦାବୀ ନେଇ ବ୍ଲକ୍ ସମ୍ମୁଖରେ ଶତାଧିକ କମ୍ୟୁନିଷ୍ଟ ପାର୍ଟି କର୍ମୀ ଓ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷ କରି ଗଙ୍ଗୁଆ ନଦୀ ଜଳ ଦୟା ନଦୀ ଜଳରେ ମିଶିବା ଧାରାକୁ ବନ୍ଦ କରିବା, ଟ୍ୟାଙ୍କର ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣର ବିଶୁଦ୍ଧ ପାନୀୟ ଜଳ ପ୍ରତି ପରିବାରକୁ ପ୍ରତିଦିନ ଯୋଗାଇ ଦେବା, ବିଶେଷଜ୍ଞ କମିଟି ଗଠନ କରି ଦୟା ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା, ଝାଡ଼ା ବାନ୍ତି ବ୍ୟାପିଥିବା ଗ୍ରାମଗୁଡ଼ିକରେ ସାଲାଇନ୍ ଓ ଔଷଧ ଯୋଗାଇ ଦେବା, ମୃତକ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା, ଦୟା ନଦୀରେ ଥିବା ରାଜଦଳ କଲିକତି ଦଳକୁ ଚିଲିକା ପର୍ଯ୍ୟନ୍ତ ସଫା କରିବା, ସଂକ୍ରମିତ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଣାସ ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ତୁରନ୍ତ ଏହାର ଉପରେ ଦୃଷ୍ଟି ଦେବାକୁ ଦାବି ରଖିଛନ୍ତି ଦଳର ନେତୃତ୍ୱ। Bureau report, the rural news.
ଆଗକୁ ନା ଆଜ୍ଞା, କ'ଣ ରହିଥିଲା ଆଜିର ଆପଣଙ୍କ?
ଆମର ଏ କାର୍ଯ୍ୟକ୍ରମ ହେଉଛି ପ୍ରାୟ ମାସରୁ ଉର୍ଦ୍ଧ୍ୱ ସମୟ ଧରି କଣାସ ପଞ୍ଚାୟତ ସମିତି ଭିତର ମଧ୍ୟ ଭାଗରେ ଯେଉଁ ଦୟା ନଦୀ ବହିଯାଇଛି, ଦୟା ନଦୀ କୂଳରେ ଯେଉଁମାନେ ସବୁ ବସବାସ କରୁଛନ୍ତି, ଯେଉଁ ଗାଁ ଗଣ୍ଡାର ଲୋକେ, ସେ ପାଣି ଏତେ ପ୍ରଦୂଷିତ ହେଇଛି, ବିଷାକ୍ତ ହେଇଯାଇଛି, ଯଦ୍ୱାରା କି ସେ ବିଷାକ୍ତ ପାଣି ବ୍ୟବହାର କରି ପିଇକରି ପ୍ରାୟ 6 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଜାଗୁଳିପଦର 2 ଜଣ, ନୂଆ ଗାଁର 3 ଜଣ, ନଈକୂଳ ପାଟଣାର ଜଣେ ଏବଂ ଏବେ ବି ଶତାଧିକ ଲୋକ ଆକ୍ରାନ୍ତ ହୋଇ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଏ ପ୍ରଚାର କରାହେଉଛି, ହଁ, ଏଇଟା ସତ କଥା, ଏଠି ଝାଡ଼ା ବାନ୍ତି ଡାଇରିଆ କେତେ ପରିମାଣ କିଛି ପରିମାଣରେ କମିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏବେ ବି ଆମେ କାଲି ଯାଇଥିଲୁ ଜାଗୁଳିପଦର, ନଈକୂଳପାଟଣା, ନୂଆ ଗାଁ, ଗଡ଼ିଶଦା ଏବଂ କଉଡ଼ୁଖୁଣି, ସେ ଗାଁ ଗୁଡ଼ିକରେ ଗତକାଲି ବି ଅନେକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ କଣାସ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆମେ ସେଠି ପଚାରିଲୁ, ଯିଏ ଅଛନ୍ତି ସବୁ ଡାକ୍ତର ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତାଙ୍କୁ ପଚାରିବା ପରେ ତାଙ୍କର ମତାମତ ହେଲା ଆସନ୍ତା 6 ମାସ ପର୍ଯ୍ୟନ୍ତ ଦୟା ନଦୀର ପାଣି ଇଏ ବିଷଯୁକ୍ତ ରହିବ, ଏଥିରେ ଜୀବାଣୁ ରହିବେ, ଝାଡ଼ା ବାନ୍ତି ରୋଗ ହେବ, ଅନ୍ୟାନ୍ୟ ଚର୍ମ ରୋଗ ହେବ। ଇଏ 6 ମାସ ପର୍ଯ୍ୟନ୍ତ ଦୟା ନଦୀର ପାଣି ଦୂଷିତ ବିଷାକ୍ତ ହୋଇକି ରହିବରେ। ତେଣୁ ଦୟା ନଦୀର ପାଣିରେ ସେଠି ତ ପିଇବା କଥା ଛାଡ଼, ଗାଧେଇବା, ଗୋଡ଼ ଧୋଇବା, ବାସନକୁସନ ସଫା କରିବା, ଲୁଗାପଟା ଯଦି ସଫା କରାଯାଏ, ତାହେଲେ ଲୋକେ ଝାଡ଼ା ବାନ୍ତି ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେବେ। ସେଥିପାଇଁ ବିକଳ୍ପ ପ୍ରସ୍ତାବ ଆମର ହେଉଛି ଆସନ୍ତା 6 ମାସ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପର ହେଡ଼୍, କାହିଁକିନା ଗୋଟେ ଲୋକର ସର୍ବନିମ୍ନ ପିଇବା, ଗାଧେଇବା, ଝାଡ଼ା ବସିବା, ସଫା କରିବା ପାଇଁ 70ରୁ 80 ଲିଟର ପାଣି ପର ହେଡ଼୍ ପ୍ରତିଦିନ ଦରକାର। ତେଣୁ ଆମର ଡିମାଣ୍ଡ ହେଉଛି ପ୍ରତି ଲୋକଙ୍କୁ 70ରୁ 80 ଲିଟର ପାଣି ସରକାର ଆସନ୍ତା 6 ମାସ ପର୍ଯ୍ୟନ୍ତ ଇଏ ଦୟା ନଦୀର ପାଣି ବିଶୋଧନ ନହେଲା ପର୍ଯ୍ୟନ୍ତ 6 ମାସ ଯାଏଁ ଟ୍ୟାଙ୍କର ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକ ମୁତାବକ ପାଣି ଯୋଗାଇବା, ଏଇଟା ହେଉଛି ଆମର ପ୍ରଥମ ଡିମାଣ୍ଡ। ଦ୍ୱିତୀୟ କଥା ହେଉଛି ଏ ଯେଉଁ ମେଗା ପ୍ରୋଜେକ୍ଟ ହେଇଛି, ମେଗା ପ୍ରୋଜେକ୍ଟ କେବେ ସରିବ? ଆପଣମାନେ ଦେଖୁଛନ୍ତି କାମ ଚାଲିଛି, ଏ କାମ ଚାଲିଥିବରେ। ତେଣୁ ମେଗା ପ୍ରୋଜେକ୍ଟ ସରିଲା ପର୍ଯ୍ୟନ୍ତ ଆଟଲିଷ୍ଟ ଆମର 6 ମାସ ଆମେ ଆଗକୁ ଦେଇଛୁ, 6 ମାସ ଭିତରେ ସାରିବା ପାଇଁ ତାକୁ ମଧ୍ୟ ଆମେ କଣ୍ଟ ବି ଦେଉଛୁ। ଦ୍ୱିତୀୟ ଦାବି ହେଉଛି ପ୍ରମୁଖ ଦାବି, ଏ ଗଙ୍ଗୁଆ ନଦୀର ଜଳ ଭୁବନେଶ୍ୱର ସହରର 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମଳମୂତ୍ର ସହିତ ଶିଳ୍ପାଞ୍ଚଳ, ଡାକ୍ତରଖାନା, ରେଳ ବିଭାଗର ସମସ୍ତ ଆବର୍ଜନା ପୂତି ଗନ୍ଧମୟ ପାଣି ଗଙ୍ଗୁଆ ନାଳ ଦେଇ ଦୟା ନଦୀରେ ପ୍ରବେଶ ଫଳରେ ସେ ପାଣି ବିଷାକ୍ତ ହେଉଛି। ତେଣୁ ଗଙ୍ଗୁଆ ନଦୀର ପାଣି କିଭଳି ଭାବରେ ଦୟା ନଦୀରେ ପ୍ରବେଶ ନ କରିବ, ସେଥିପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆମର ଦାବି ରହୁଛି। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଏ ପ୍ରଶାସନ ଏଠି କରିପାରିବେ, ଏଠି ଯେଉଁ ରାଜୁଆ ଦଳ, ରାଜ ଦଳ ଭରପୁର ହେଇକି ରହିଛି ବର୍ଷ ବର୍ଷ ଧରି, ରାଜଦଳ କଲିକତି ଦଳ ଭରପୁର ରହିବା ଫଳରେ ପାଣି ସେଠି ପୁରା ବିଷାକ୍ତ ହେଉଛି। ଆପଣ ଯଦି ଯିବେ, ଗୋଟେ ଯଦି ଟିକେ ଉଠେଇ ସେ ଦଳକୁ ଉପରକୁ, ତାହେଲେ ତଳ ପାଣି ପୁରା କାଳିଆରେ। ତେଣୁ ଏ ଦଳ କେମିତି ସଫା କରାହେବ ଇମିଡ଼ିଏଟ୍, ଆମେ ବିଡ଼ିଓ ମହୋଦୟଙ୍କ ଉପରେ ୟା ଉପରେ ମାନେ ଗୁରୁତ୍ୱ ଦେଇକି ଆଲୋଚନା କରୁ, ସେ ଆଲୋଚନା କରିଛନ୍ତି। ଏଇଟା ଦଳ କେମିତି ଶୀଘ୍ର ସଫା ହେବ, ଇଏ ହେଉଛି ମଧ୍ୟ ଆମର ପ୍ରମୁଖ ଦାବି। ତା
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାମଚନ୍ଦ୍ର ମହାପାତ୍ର, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ ମଣ୍ଡଳୀ ସଭ୍ୟ, ପୁରୀ ଜିଲ୍ଲାର। ଆଜି ଆମେ ଆମର ଏ ଯେଉଁ ଗଙ୍ଗୁଆ ନଦୀରୁ ଯେଉଁ ପାଣି ଆସୁଛି, ପ୍ରଦୂଷିତ ହେଉଛି ଦୟା ମକରା ପାଣି, ତାକୁ ବ୍ୟବହାର କରି ଏଠି ଜନ ଅସନ୍ତୋଷ ପ୍ରକାଶ ପାଇଛି। ତା ଦ୍ୱାରା 6 ଜଣ ଲୋକ ମରିଛନ୍ତି ଏବଂ ହଇଜା ଏବେ ସଦା ବ୍ୟାପି ରହିଛି। ତେଣୁ ଆମେ ଦଳ ତରଫରୁ 7 ଦଫା ସମ୍ମିଳିତ ଦାବି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କ ଜରିଆରେ ଆଜି ଆମେ ଦାବି ଜଣାଇଛୁ। ଯଦି ସରକାରଙ୍କ ପାଖରେ ଯେଉଁ 7ଟି ଦାବି ଅଛି, ତୁରନ୍ତ ଏହାର ଆଶୁ ସମାଧାନ କରାଯାଉ। ଯଦି ଆଶୁ ସମାଧାନ ନ କରନ୍ତି, ଆଗାମୀ ଦିନରେ ପାର୍ଟି ଏଠି ନିଶ୍ଚିତ ଭାବରେ ଏହି ପ୍ରଦୂଷିତ ଜଳକୁ ବିରୁଦ୍ଧରେ ବିଶୋଧନ କରିବା ପାଇଁ ଏଠି ଅହରହ ଏହି ଆନ୍ଦୋଳନଟା ଜାରି ରହିବ। ତେଣୁ ଆପଣମାନେ ଆମେ ବିଡ଼ିଓଙ୍କ ସହିତ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ଯାହା ମୁକାବିଲା କରିବା ପାଇଁ ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ତାକୁ ତୁରନ୍ତ ମୁକାବିଲା କରିବା ପାଇଁ ବିଡ଼ିଓ ମହୋଦୟ ଆମ ପାଖରେ କଥା ରଖିଛନ୍ତି। ଏବଂ ଯେଉଁ ଆଗକୁ ଯେଉଁଟା ରହିଛି, ଯେଉଁ ଗଙ୍ଗୁଆ ନଦୀ ପାଣି ଏବଂ ରାଜଦଳ କିଭଳି ଭାବରେ ପରିପ୍ରକାଶ କଢ଼ାଯାଇପାରିବ, ସେ ଦୃଷ୍ଟିରୁ ସେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବେ ଏବଂ ସରକାରଙ୍କ ନିକଟକୁ ୟାକୁ ଅବଗତି କରାଇବେ। ଏ ହେଉଛି ଆଜିର ଆମର ଏଇ କାର୍ଯ୍ୟକ୍ରମ ପାଇଁ ଏ 7 ଦଫା ଦାବୀ ନେଇ ଆମେ ଏଠି ଆଜି ଦାବି ଉପସ୍ଥାପନ କରିଛୁ।
ସାର୍, ଦେଖନ୍ତୁ, ଆଜି ସିପିଆଇଏମ୍ ଉପରେ ଆସିଥିଲେ ଏବଂ ଦାବିପତ୍ର ଦିଆଯାଇଛି, କ'ଣ କହିବେ ତା ଉପରେ?
ଯେଉଁ ସିପିଆଇଏମ୍ର ଆଜି ଆସିଥିଲେ, ସେମାନଙ୍କର ମେନ୍ କାରଣ ଥିଲା ଯେ ଯେଉଁ ଦୟାନଦୀର ପାଣି ୟୁଜ୍ କରିକିନା ଲୋକମାନେ ଝାଡ଼ାବାନ୍ତିରେ ଆଫେକ୍ଟ ହେଉଛନ୍ତି, ସେଇଟାକୁ କେମିତି ଟୋଟାଲ୍ ଭାବରେ ବନ୍ଦ କରାଯିବ, ସେ ବାବଦରେ ବି ଆମର ପ୍ରଶାସନ ବହୁତ ଷ୍ଟେଟ୍ ଲେଭେଲରେ ବି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଷ୍ଟେପ୍ ନିଆଯାଇଛି। ଆପଣମାନେ ଜାଣିଥିବେ ଯେ ଏବେ RWSS ତରଫରୁ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର୍ ବି ପ୍ରୋଭାଇଡ଼ କରାଯାଉଛି, ଡ୍ରେନେଜ୍ ତରଫରୁ ବି ଷ୍ଟେପ୍ ନିଆଯାଉଛି ସଫାଇ କାମ କରିବା ପାଇଁକା। ସାଇମଲଟେନିୟସଲି ଆପଣଙ୍କର ମେଡ଼ିକାଲ ଟିମ୍ ବି ଏବଂ ବ୍ଲକ ପ୍ରଶାସନ, PRI member ସମସ୍ତେ ମିଶିକିନା ଡୋର୍ ଟୁ ଡୋର୍ ଆୱାର କରିବା ସହିତ ଆପଣଙ୍କର ଆ ଭିତରେ ସବୁ ଆମର ହ୍ୟାଣ୍ଡ ଯେଉଁ ଅଛି ଟ୍ୟୁବୱେଲ୍ ଏବଂ ପୋଖରୀରେ ଆମେ ବି ବ୍ଲିଚିଂ ଏବଂ ବାଲି ବି ରଖାଯାଇଛି ଏବଂ ଆମେ ବି ଆୱାର କରୁଛୁ କେମିତି ଲୋକମାନେ ତୁଠ ମାନେ ଦୟା ପାଣିର ୟୁଜ୍ଟାକୁ ନ କରିବା ପାଇଁକା। ତେଣୁ ତାଙ୍କର ଯେଉଁଟା ଡିମାଣ୍ଡ ଅଛି, ଜେନୁଇନ୍ ଡିମାଣ୍ଡ, କିନ୍ତୁ ତାକୁ ଯେଉଁ ସବୁ ଆଡ଼ଭର୍ସ ସିଚୁଏସନ୍ ଏବେ ମାନେ ରେଜ୍ ହେଇଥିଲା ପୂର୍ବରୁ, ତାକୁ ବହୁତ 95 କେସ୍ ଆମେ କଣ୍ଟ୍ରୋଲ କରିସାରିଲୁଣୁ। ଆଉ ଯେଉଁ 5% ଅଛି, ଆମେ ସଜାଗ ଅଛୁ ଏବଂ ତାକୁ ଯେମିତି ଜିରୋକୁ ଆଣିବୁ ସେଥିପ୍ରତି ଆମେ ବି ଧ୍ୟାନ ଦେଉଛୁ।
ସାର୍, ମୁଖ୍ୟତଃ
ଦେଖନ୍ତୁ, ଦଳ ସଫା ଉପରେ ମୁଁ ବି ଏବେ ଜଷ୍ଟ କଥା ହେଉଥିଲି କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ। ସେମାନେ ବି ଷ୍ଟେଟ୍ ସହିତ ଟଚ୍ରେ ଅଛନ୍ତି ଏବଂ ଯଥାଶୀଘ୍ର ୟାକୁ ଯେଉଁ ରେଟ୍ରେ ଚାଲିଛି, ଏଇଟା ମାନେ ଅପ୍ ଟୁ the mark ନୁହେଁ ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁକା ବି ସେ ଷ୍ଟେପ୍ ନେଉଛନ୍ତି। ଲେଭେଲରେ ଆଜ୍ ୱେଲ୍ ଏଜ୍ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆମର ମନିଟର ପ୍ରତି ୱିକଲି କରାଯାଉଛି ଏବଂ ଆମେ ବି କ୍ଲୋଜ୍ ୱାଚ୍ ରଖିଛୁ, ଯେଉଁ ମେଗା ପ୍ରୋଜେକ୍ଟ କେମିତି ଆମର ଯଥାଶୀଘ୍ର କମ୍ପ୍ଲିଟ୍ କରିବ ଏବଂ ଆମେ ତାକୁ ଲୋକଙ୍କୁ ଆମେ ଆସୁରାନ୍ସ ଦେଇଛୁ ଯେ ମେ 31 ସୁଦ୍ଧା ଆମେ ମେଗା ପ୍ରୋଜେକ୍ଟ କାର୍ଯ୍ୟକ୍ଷମ କରିକିନା ସେ ଲୋକମାନଙ୍କୁ ଆମେ ପାଣି ଯୋଗାଇ ଦେବା ପାଇଁକା।
ସାର୍, ଆଉ ଗୋଟେ କଥା।
ଆମେ ତ ବାରମ୍ବାର ଆୱାର କରୁଛୁ ସେସବୁଠୁ ଦୂରେଇ ରଖିବା ପାଇଁକା, କିନ୍ତୁ ତାପରେ ବି ଯେଉଁ ଜାଗାରେ ଆମ ନଲେଜକୁ ଆସୁଛି, ଇମିଡ଼ିଏଟ୍ IIC ଏବଂ ତହସିଲଦାର ସାର୍ ଯାଇକିନା ସେସବୁ ବନ୍ଦ ବି କରୁଛନ୍ତି।